ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜିତା। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ଯୋଜନା, ନିଯୁକ୍ତି, ନୂଆ ନିୟମ, ବଡ଼ ବଡ଼ ଘୋଷଣା ସହିତ ରାଜନୀତି ଭଳି ଗୁରୁତ୍ୱପୂର୍ଣ୍ଣ ଏହି ଖବର ଭିଡ଼ିଓରେ ରହିଛି ଏବଂ ମହାମାରୀରେ କେତେ ଆକ୍ରାନ୍ତ, କେଉଁ ଜିଲ୍ଲାରୁ କେତେ ସୁସ୍ଥ ହୋଇଛନ୍ତି, ସମ୍ପୂର୍ଣ୍ଣ ଖବର ଆମ ଏହି ଭିଡ଼ିଓ ମାଧ୍ୟମରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆଜି ଦିନର ଖବର ଜାଣିବା ପାଇଁ ଆପଣଙ୍କୁ କୌଣସି ଭିଡ଼ିଓ କିମ୍ବା ନ୍ୟୁଜ୍ ପେପର ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ, ଡେରି ନକରି ଏହି ଭିଡ଼ିଓ ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ହୋଇ ଭିଡ଼ିଓ ଦେଖୁଛନ୍ତି, ତ ତଲେ ଦିଆଯାଇଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦେବେ, ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ। କାରଣ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡେଟ୍, ହେଲ୍ପଫୁଲ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ, ଯାହାଦ୍ୱାରା ଆମେ ଯେବେ ନୂଆ ଭିଡ଼ିଓ ଆଣିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ।
ନମ୍ବର 1, ଚିନ୍ତା ବଢ଼ାଉଛି ଦେଶରେ ଓମିକ୍ରନ୍ ଭାରିଆଣ୍ଟ। ଭାରତରେ ଧୀରେ ଧୀରେ ବଢ଼ି ଚାଲିଛି ମହାମାରୀର ଭାଇରସ ନୂଆ ଭାରିଆଣ୍ଟ ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ତେବେ ରାଜଧାନୀ ଦିଲ୍ଲୀରେ ଶୁକ୍ରବାର ପୁଣି 10ଟି ନୂଆ ମାମଲା ଚିହ୍ନଟ ହୋଇଛନ୍ତି। ଏହାକୁ ମିଶି ଦିଲ୍ଲୀରେ ମୋଟ 20 ଜଣ ଓମିକ୍ରନ୍ ଭାଇରସରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ତେବେ ଭାଇରସର ଏହି ନୂଆ ରୂପକୁ B.1.1.529 ଭାବେ ଚିହ୍ନଟ କରାଯାଇଥିବା ବେଳେ WHO ଏହାକୁ ଓମିକ୍ରନ୍ ନାମ ଦେଇଛି। ଏହା ଅଧିକ ଚିନ୍ତାଜନକ ହୋଇପାରେ ବୋଲି କହିଛି ସଂଗଠନ, ଯାହାକି ଓମିକ୍ରନ୍ର ଜେନେଟିକ୍ରେ ପରିବର୍ତ୍ତନକୁ ଲକ୍ଷ୍ୟ ରଖାଯାଇ ଏହା ଡେଲ୍ଟା ଭାରିଆଣ୍ଟ ତୁଳନାରେ ଦ୍ରୁତ ଗତିରେ ସଂକ୍ରମଣ କରୁଥିବା ଜଣାପଡ଼ିଛି।
ନମ୍ବର 2,
ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ମହିଳାମାନଙ୍କ ପାଇଁ ଭାରତୀୟ ରେଲୱେର ବଡ଼ ନିଷ୍ପତ୍ତି। ଏବେ ଟ୍ରେନରେ ମହିଳାମାନଙ୍କୁ ସିଟ୍ ପାଇଁ କୌଣସି ସମସ୍ୟାର ସାମ୍ନା କରିବାକୁ ପଡ଼ିବ ନାହିଁ। ଯେଭଳି ବସ୍ ଏବଂ ମେଟ୍ରୋ ଟ୍ରେନରେ ମହିଳାଙ୍କ ପାଇଁ ଅଲଗା ସିଟ୍ ସଂରକ୍ଷିତ ରହୁଥିଲା, ସେହିପରି ଭାରତୀୟ ରେଲୱେରେ ମଧ୍ୟ ଅଲଗା ଅଲଗା କୋଚ୍ରେ ବି ମହିଳାଙ୍କ ପାଇଁ ସିଟ୍ ସଂରକ୍ଷିତ ହୋଇ ରହିବ। ତେବେ ଭାରତୀୟ ରେଳବାଇ ପକ୍ଷରୁ ଦ୍ରୁତଗାମୀ ଟ୍ରେନରେ ବି ମହିଳା ଯାତ୍ରୀଙ୍କ ପାଇଁ ବର୍ଥ ରିଜର୍ଭେସନ୍ ବ୍ୟବସ୍ଥା ରହିବ। ତେବେ ଏନେଇ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ଦ୍ରୁତଗାମୀ ଟ୍ରେନରେ ମହିଳାଙ୍କ ଆରାମଦାୟକ ଯାତ୍ରୀ ପାଇଁ କିମ୍ବା ଯାତ୍ରା ପାଇଁ ଭାରତୀୟ ରେଳବାଇ ପକ୍ଷରୁ ରିଜର୍ଭ ବର୍ଥ ନିର୍ଦ୍ଧାରିତ କରିବା ସହିତ ଅନେକ ସୁବିଧା ଆରମ୍ଭ ହୋଇଛି ବୋଲି ସେ ସମସ୍ତଙ୍କୁ ଆଶ୍ୱସ୍ତି ପ୍ରଦାନ କରିଛନ୍ତି।
ନମ୍ବର 3,
ଯୁକ୍ତ 3 ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ପୁଣି ବଡ଼ ଖବର। ୟୁଜି ବା ଅଣ୍ଡର ଗ୍ରାଜୁଏଟ୍ରେ ଯୋଡ଼ି ହେଲା ନୂଆ କୋର୍ସ। ତେବେ ନୈତିକ ଶିକ୍ଷା ଉପରେ ସ୍ୱତନ୍ତ୍ର ପାଠ୍ୟକ୍ରମ ଯୁକ୍ତ 3ରେ ଏକ ବାଧ୍ୟତାମୂଳକ ବିଷୟ ଭାବେ ଯୋଡ଼ି ହେଲା, ଯାହାକି ଓଡ଼ିଶା ଉଚ୍ଚଶିକ୍ଷା ପରିଷଦ ପକ୍ଷରୁ ନୀତିଶାସ୍ତ୍ର ଏବଂ ମୂଲ୍ୟବୋଧ ବହି ପ୍ରସ୍ତୁତ କରାଯାଇଛି।
ନମ୍ବର 4,
ପୁଣି ରାଜଧାନୀରେ ଚାଲିବ ମୋ ସାଇକଲ। ରାଜଧାନୀରେ ସାଇକଲ ଚାଳକଙ୍କ ପାଇଁ ଖୁସି ଖବର ଆସିଛି। ପୁଣି ପୂର୍ବ ଭଳି ସ୍ମାର୍ଟ ସିଟିରେ ସମସ୍ତ ମୋ ସାଇକଲ ଚାଲିବ। ଏନେଇ ସ୍ମାର୍ଟ ସିଟି ପକ୍ଷରୁ ପଦକ୍ଷେପ ନିଆଯାଇଛି। ତେବେ ମୋଟ 2000 ସାଇକଲରେ ପରିଚାଳନା ଦାୟିତ୍ୱର ତିନୋଟି କମ୍ପାନୀକୁ ଦିଆଯାଇଥିଲା, ଯାହାକି ୟୁଲୁ, ୟାନା ଏବଂ ହେକ୍ସି କମ୍ପାନୀର ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ ସର୍ବାଧିକ 1000 ମୋ ସାଇକଲରେ ଦାୟିତ୍ୱ ନେଉଥିବା ହେକ୍ସି କମ୍ପାନୀ ଅବହେଳା ପରିଦର୍ଶନ କରିଥିଲା। ତେବେ ହେକ୍ସି କମ୍ପାନୀ ବିରୋଧରେ ଥାନାରେ ଏତଲା କରାଯାଇଥିଲା। ଏଣୁ ହେକ୍ସି କମ୍ପାନୀକୁ ସ୍ମାର୍ଟ ସିଟି କର୍ତ୍ତୃପକ୍ଷ କଳା ତାଲିକାଭୁକ୍ତ କରିଛନ୍ତି।
ନମ୍ବର 5,
ଗୋଟିଏ ସ୍କୁଲରେ 18 ଜଣ ଛାତ୍ର ମହାମାରୀ ସଂକ୍ରମିତ। ମହାରାଷ୍ଟ୍ରର ନବୀ ମୁମ୍ବାଇଠାରେ ଥିବା ଏକ ସ୍କୁଲରେ 18 ଜଣ ଛାତ୍ର ମହାମାରୀରେ ସଂକ୍ରମିତ ହୋଇଛନ୍ତି। ତେବେ ପ୍ରଥମେ ଯେଉଁ ଛାତ୍ର ମହାମାରୀରେ ସଂକ୍ରମିତ ହୋଇଥିଲେ, ତାଙ୍କ ପିତାମାତା କିଛି ଦିନ ତଳେ କତରୁ ଫେରିଥିବା କଥା କୁହାଯାଉଛି। ଏହାପରେ ପୁରା ପରିବାର ଲୋକଙ୍କର ମହାମାରୀ ଟେଷ୍ଟ କରାଯାଇଥିଲା। ହେଲେ କତରୁ ଫେରିଥିବା ଲୋକ ଜଣଙ୍କ ରିପୋର୍ଟ ନେଗେଟିଭ୍ ଆସିଥିବା ବେଳେ ତାଙ୍କ ପୁଅର ପଜିଟିଭ୍ ଆସିଥିଲା ରିପୋର୍ଟ। ତେବେ ଏନେଇ ସୂଚନା ମିଳିବା ପରେ ଛାତ୍ର ଜଣଙ୍କ ପଢ଼ୁଥିବା ସ୍କୁଲର ସମସ୍ତ 650 ଜଣ ଛାତ୍ରଛାତ୍ରୀଙ୍କୁ ମହାମାରୀ ଟେଷ୍ଟ କରାଯାଇଥିଲା, ଯାହା ମଧ୍ୟରୁ 18 ଜଣ ଛାତ୍ରଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ତେବେ କହି ରଖୁଛି ଯେ ମହାରାଷ୍ଟ୍ର ଶୁକ୍ରବାର ଦିନ 902 ଜଣ ମହାମାରୀରେ ସଂକ୍ରମିତ ହୋଇଛନ୍ତି ଏବଂ ଏହା ମଧ୍ୟରୁ 8 ଜଣଙ୍କଠାରେ ମହାମାରୀର ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ ହୋଇଛି।
ନମ୍ବର 6,
ଆସିଲା ପୁଣି ପାଣିପାଗ ସୂଚନାକୁ ନେଇ ବହୁତ ବଡ଼ ଖବର। ରାଜ୍ୟରେ ଶୀତର ଲହରୀ ଜାରି। 12 ସ୍ଥାନରେ 12 ଡିଗ୍ରୀ ତଳେ ତାପମାତ୍ରା। ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର ହୋଇଥିବା ବେଳେ ରାତିର ତାପମାତ୍ରା ସର୍ବନିମ୍ନ 7.0 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ 0.2ରୁ 2.7 ରାତିର ତାପମାତ୍ରା ତଳକୁ ଖସିଥିବା ବେଳେ ଉପକୂଳ ଓଡ଼ିଶାରେ ମଧ୍ୟ ଅଧିକାଂଶ ସ୍ଥାନରେ 0.2ରୁ 1 ଡିଗ୍ରୀ ଯାଏ ରାତ୍ରିକାଳୀନ ତାପମାତ୍ରା ବୃଦ୍ଧି ଘଟିଛି। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗର ପ୍ରଭାବ ନାହିଁ। ଆସନ୍ତା 5 ଦିନ ଯାଏଁ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ ଉତ୍ତର ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରଭାବିତ ହୋଇଥିବା ବେଳେ ଏହା ପ୍ରଭାବରେ ଆଗାମୀ 4 ଦିନ ଯାଏଁ ରାତ୍ରିର ତାପମାତ୍ରା 2 ଡିଗ୍ରୀରୁ 4 ଡିଗ୍ରୀ ଯାଏଁ କମ୍ ରହିବାର ସମ୍ଭାବନା ରହୁଥିବା ସୂଚନା ଦେଇଛନ୍ତି ପାଣିପାଗ କେନ୍ଦ୍ର।
ନମ୍ବର 7,
ପୁଣି ହୋଇପାରେ ଲକଡାଉନ୍। ବିଶ୍ୱରେ କାୟା ମେଲାଉଛି ଓମିକ୍ରନ୍। ଦକ୍ଷିଣ ଆଫ୍ରିକାରେ ପ୍ରଥମେ ଚିହ୍ନଟ ହୋଇଥିବା ମହାମାରୀ ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ନେଇ ଚିନ୍ତାରେ ସାରା ବିଶ୍ୱ। ତେବେ କଟକଣା ସତ୍ତ୍ୱେ ମହାମାରୀର ନୂଆ ଭାରିଏଣ୍ଟ ଓମିକ୍ରନ୍ ଅନେକ ଦେଶରେ ତାର ତାଣ୍ଡବ ରଚିବାରେ ଲାଗିଛି, ଯାହାକି WHOର ସୂଚନା ଅନୁସାରେ ଏପର୍ଯ୍ୟନ୍ତ ଓମିକ୍ରନ୍ 77ଟି ଦେଶରେ ବ୍ୟାପିଛି ଏବଂ ମହାମାରୀର ଅନ୍ୟ ଭାରିଏଣ୍ଟ ତୁଳନାରେ ଏହା ଲୋକଙ୍କୁ ଦ୍ରୁତ ଗତିରେ ସଂକ୍ରମିତ କରୁଛି। ତେବେ ଏଭଳି ସମୟରେ ସଂକ୍ରମଣ ଚେନ୍ ରୋକିବା ପାଇଁ ଲକଡାଉନ୍ ଜରୁରୀ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି। ତେବେ ନେଦରଲ୍ୟାଣ୍ଡର ସ୍ୱାସ୍ଥ୍ୟମନ୍ତ୍ରୀ ହୁଦୁୟା ୟିଙ୍ଗ କହିଛନ୍ତି ଯେ ମୋ ପକ୍ଷରୁ କିଛି କହିବି ନାହିଁ, କିନ୍ତୁ ସରକାର ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁସରଣ କରିବେ। ଯାହାକି ନେଦରଲ୍ୟାଣ୍ଡରେ ବି ମହାମାରୀର ଓମିକ୍ରନ୍ ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ମଧ୍ୟ ଲକଡାଉନ୍ କରାଯିବା ଆବଶ୍ୟକ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 8।
ଭାରତରେ ଦୈନିକ 20 ଲକ୍ଷ ଆସିପାରେ ମହାମାରୀ ପଜିଟିଭ୍ କେସ୍। ସାରା ଦେଶରେ ଧୀରେ ଧୀରେ ବଢ଼ିବାରେ ଲାଗିଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ସ୍ଥିତି ଏମିତି ହେଲାଣି ଯେ ପ୍ରତ୍ୟେକ ଦିନ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଡେଉଁଛି ଓମିକ୍ରନ୍ ଆକ୍ରାନ୍ତ ସଂଖ୍ୟା। ସ୍ଥିତି ଏମିତି ହେଲାଣି ଯେ ମହାମାରୀର ଦ୍ୱିତୀୟ ଲହରୀ ପୁଣି ଥରେ ସ୍ଥିତି ଉପୁଜିପାରେ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ଆଶଙ୍କା କଲେଣି। ଆଉ ଏହାରି ମଧ୍ୟରେ ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବରିଷ୍ଠ ଚିକିତ୍ସକ ନୀରଜ ମିଶ୍ର ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ତାହାକୁ ନେଇ ବିଶେଷ ଚିନ୍ତା ବଢ଼ିଛି। ସେ କହିଛନ୍ତି ଯେ ବିଦେଶରୁ ଅନେକ ଲୋକ ଦେଶକୁ ଆସୁଛନ୍ତି, ତେଣୁ ସଂକ୍ରମଣ ଯେ ନ ବଢ଼ିବ ତାହା କହି ହେବ ନାହିଁ। କେବଳ ଏତିକି ନୁହେଁ, ବରଂ ଆଗାମୀ ମାସରେ ପିକ୍ରେ ରହିପାରେ କରୋନା। ଏହା ସହ ସେ ସ୍ପଷ୍ଟ କରି କହିଛନ୍ତି ଯେ ଓମିକ୍ରନ୍ ନିଶ୍ଚିତ ଭାବରେ ତୃତୀୟ ଲହର ହୋଇପାରେ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି କିମ୍ବା ଚେତାବନୀ ଦେଇଛନ୍ତି।
ନମ୍ବର 9।
ସମସ୍ତ କର୍ମଚାରୀଙ୍କ ପାଇଁ ଆସୁଛି ପୁଣି ଖୁସି ଖବର। କେନ୍ଦ୍ର କର୍ମଚାରୀଙ୍କ ପାଇଁ ଖୁସି ଖବର ଆସୁଛି। ତେବେ ଖ୍ରୀଷ୍ଟମାସ ଅବସରରେ ପ୍ରାୟ 48 ଲକ୍ଷ କର୍ମଚାରୀ ଏବଂ କେନ୍ଦ୍ରର 60 ଲକ୍ଷ ପେନ୍ସନଧାରୀଙ୍କୁ କେନ୍ଦ୍ର ସରକାର ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି, ଯାହାକି 18 ମାସର ବକେୟା ଉପରେ ସରକାର ଖୁବ୍ ଶୀଘ୍ର ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି ବୋଲି ଏବେ ଆଶା କରାଯାଉଛି। ତେବେ କୁହାଯାଉଛି ଯେ National Council of JCM, Department of Personnel and Training ବିଭାଗ ଏବଂ ଅର୍ଥ ମନ୍ତ୍ରଣାଳୟ ମଧ୍ୟରେ ବକେୟା ଭତ୍ତା ଉପରେ ଆଲୋଚନା ହୋଇଥିଲା, କିନ୍ତୁ ଏହି ବାର୍ତ୍ତାଳାପ କୌଣସି ପ୍ରକାର ଏବେ ଫଳାଫଳ ଆସିନାହିଁ, ଯାହାକି ବକେୟା ଦାବି ଉପରେ କର୍ମଚାରୀ ସଂଗଠନ ଜିଦ୍ ଧରିଛନ୍ତି ଏବଂ ସରକାରଙ୍କ ସହ ଆଲୋଚନା ଚାଲିଛି, ଯାହା ଖ୍ରୀଷ୍ଟମାସ ପୂର୍ବରୁ କ୍ୟାବିନେଟ୍ ସଚିବଙ୍କ ସହ ଏକ ପ୍ରସଙ୍ଗ ଉପରେ ଆଲୋଚନା କରାଯାଇପାରେ।
ନମ୍ବର 10।
ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ପୁଣି ଘୁଞ୍ଚିଲା ମହାନଦୀ ଜଳ ବିବାଦ ଶୁଣାଣି। ତେବେ ପରବର୍ତ୍ତୀ ଶୁଣାଣି ଫେବୃଆରୀ ପ୍ରଥମ ସପ୍ତାହରେ ହେବ, ଯାହାକି ଓଡ଼ିଶା ଛତିଶଗଡ଼ରୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି ଯେ ଦୁଇ ପକ୍ଷ ହେଉଥିବା ଇସ୍ୟୁଗୁଡ଼ିକର ଦସ୍ତାବିଜ ମଧ୍ୟରୁ କେଉଁଟି ଗ୍ରହଣ କରୁଛନ୍ତି ଏବଂ କେଉଁଗୁଡ଼ିକ ଗ୍ରହଣ କରୁନାହାନ୍ତି, ସେ ଦସ୍ତାବିଜର ଫାଇନାଲ କପି ଟ୍ରିବ୍ୟୁନାଲ ନିକଟରେ ଦାଖଲ କରନ୍ତୁ।
ନମ୍ବର 11।
କର୍ମଚାରୀଙ୍କ HRA ହ୍ରାସ କରିପାରେ କମ୍ପାନୀ। ଆଗାମୀ ଦିନରେ କର୍ମଚାରୀମାନଙ୍କର ହାଉସିଂ ରେଣ୍ଟ ଆଲାଉନ୍ସ ହ୍ରାସ ପାଇପାରେ। ତେବେ ବିଶେଷ କରି ଯେଉଁ କର୍ମଚାରୀମାନେ ସ୍ଥାୟୀ ଭାବରେ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, ସେମାନେ ଏଥିରେ ପ୍ରଭାବିତ ହୋଇପାରନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ଶ୍ରମ ମନ୍ତ୍ରଣାଳୟ ପକ୍ଷରୁ କର୍ମଚାରୀଙ୍କ ବେତନରେ ପରିବର୍ତ୍ତନ କରିବା ପାଇଁ ନିଯୁକ୍ତିଦାତାଙ୍କୁ ନିର୍ଦ୍ଦେଶ ଦିଆଯାଇପାରେ। ତେବେ ଏନେଇ ଜଣେ ଅଧିକାରୀ କହିଛନ୍ତି ଯେ କର୍ମଚାରୀମାନେ ୱାର୍କ ଫ୍ରମ୍ ହୋମ୍ କରିବା କାରଣରୁ ହେଉଥିବା ଖର୍ଚ୍ଚକୁ ଦୃଷ୍ଟିରେ ରଖି ନିୟମିତରେ ସଂଶୋଧନ କରାଯାଇପାରେ, ଯାହାକି ଘରେ କାମ କରିବା ସମୟରେ କର୍ମଚାରୀଙ୍କୁ ବିଜୁଳି, ଇଣ୍ଟରନେଟ୍ର ଖର୍ଚ୍ଚ ବହନ କରିବାକୁ ପଡ଼ୁଥିଲା। ତେଣୁ ସରକାର ସମସ୍ତ ଦିଗକୁ ବିଚାର କରି କିଛି ସ୍ୱତନ୍ତ୍ର ପଦକ୍ଷେପ ନେବାର ସମ୍ଭାବନା ରହିଛି ବୋଲି ସେ କହିଛନ୍ତି।
ନମ୍ବର 12।
ଏହି ତାରିଖରୁ ଚିଲିକାରେ ପକ୍ଷୀ ଗଣନା। ଚିଲିକାରେ ଜାନୁଆରୀ 4 ତାରିଖରୁ ଶୀତକାଳୀନ ପକ୍ଷୀ ଗଣନା କରାଯିବ। ଏଥିପାଇଁ ବନ ବିଭାଗ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ତେବେ ପକ୍ଷୀ ଗଣନା ପାଇଁ ଚିଲିକାରୁ 5ଟି ଜୋନ୍ରେ ବିଭକ୍ତ କରାଯିବ, ଯାହାକି ଗଣନା କାର୍ଯ୍ୟରେ ମୋଟ 21ଟି ଟିମ୍ ନିୟୋଜିତ ହେବେ। ତେବେ ଟାଙ୍ଗୀ ଜୋନ୍ରେ 8ଟି ଟିମ୍, ବାଲୁଗାଁରେ 5ଟି, ସାତପଡ଼ାରେ 3ଟି ଏବଂ ରମ୍ଭା ଏବଂ କୃଷ୍ଣପ୍ରସାଦ ଜୋନ୍ରେ ଅବଶିଷ୍ଟ ଟିମ୍ ନିୟୋଜିତ ହେବେ ରହିବେ। ତେବେ ଚିଲିକା ବନ୍ୟପ୍ରାଣୀ ବିଭାଗ ଅଧିକାରୀ, ଚିଲିକା ଉନ୍ନୟନ ପରିଷଦ, ପକ୍ଷୀ ସୁରକ୍ଷା ସମିତି କର୍ମଚାରୀ ଏବଂ ସ୍ୱେଚ୍ଛାସେବୀମାନେ ଗଣନା କାର୍ଯ୍ୟ ନିୟୋଜିତ ରହିବେ, ଯାହାକି ଗଣନା କାର୍ଯ୍ୟରେ ଗତ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ GPS ଏବଂ ବାଇନୋକୁଲାର ବ୍ୟବହାର କରାଯିବ, ଯାହାକି ସକାଳ 6ଟାରୁ ଗଣନା କାର୍ଯ୍ୟ ଆରମ୍ଭ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ନମ୍ବର 13।
ପୁଣି ଆସୁଛି କାଳିଆ ଯୋଜନାରେ ଟଙ୍କା। ଏବେ ବି ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖବର, ଯାହାକି ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତ ଭାଇମାନେ, ପୁଣି ସମସ୍ତ ଚାଷୀଙ୍କୁ ପରବର୍ତ୍ତୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡିଟ୍ ହେବାକୁ ଯାଉଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବଂ ଯେଉଁମାନଙ୍କ ଡକୁମେଣ୍ଟ ଏବେ ଭୁଲ ଅଛି କିମ୍ବା କୌଣସି ତଥ୍ୟ ଯଦି ଭୁଲ ଅଛି, ତେବେ ଆପଣମାନେ ଆପଣଙ୍କ ଡକୁମେଣ୍ଟକୁ ରିକରେକ୍ସନ୍ କିମ୍ବା ଆପଣଙ୍କ ଡକୁମେଣ୍ଟକୁ ଏବେ ଅନଲାଇନ୍ ଗ୍ରିଭାନ୍ସ ଫର୍ମ ପୂରଣ କରିବାକୁ ପଡ଼ିବ, ତେବେ ଯେ ଆପଣଙ୍କୁ ଏହି ପରବର୍ତ୍ତୀ କିସ୍ତି କିମ୍ବା ସପ୍ତମ କିସ୍ତି ଯେଉଁ ଟଙ୍କା ମିଳିବ ଆପଣଙ୍କୁ ମିଳିପାରିବ ଏବଂ ସମସ୍ତ ହିତାଧିକାରୀଙ୍କୁ ପୁଣି ଏହି ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ପୁଣି ସମସ୍ତ କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ବି ସୂଚନା ରହିଛି। ତେଣୁକରି ଆପଣମାନେ ଆମ ସହ ଯୋଡ଼ି ହୋଇ ରହିଥାନ୍ତୁ ଏବଂ ଯେଉଁଦିନ ଟଙ୍କା ଦେବାଟା ସରକାର ଘୋଷଣା କରିବେ କିମ୍ବା ଆଉ କୌଣସି ଯୋଜନାର ଟଙ୍କା ଦେବାଟା ସରକାର ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ସର୍ବପ୍ରଥମେ ଜଣାଇଦେବୁ। ତାକୁ ଦେଖି ଆପଣ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦାସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ।
ନମ୍ବର 14,
ରାଜ୍ୟର ପୁଣି ଏହି ଜିଲ୍ଲାରେ ଖୋଲିବ ନୂଆ ଇସ୍ପାତ କାରଖାନା। କେନ୍ଦ୍ରାପଡ଼ା ଜିଲ୍ଲାର ମହାକାଳପଡ଼ାଠାରେ ଅଗ୍ରଣୀ ଇସ୍ପାତ କମ୍ପାନୀ ପାର୍ସଲ ପୁଣି ଖୋଲିବାକୁ ଯାଉଛି, ଯାହାଦ୍ୱାରା 1.2 ଲକ୍ଷ କୋଟି ଟଙ୍କାର ବୃହତ ପୁଞ୍ଜିନିବେଶରେ ନିର୍ମାଣ ହେବାକୁ ଥିବା ପ୍ରସ୍ତାବିତ ଦେଶର ସର୍ବବୃହତ ଷ୍ଟିଲ୍ ପ୍ଲାଣ୍ଟ କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିକାଶର ନୂଆ ଅଧ୍ୟାୟ ଖୋଲିବ ବୋଲି ଟ୍ୱିଟ୍ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ଏବଂ ଆତ୍ମନିର୍ଭର ଭାରତ କଳ୍ପନା ଏବଂ ଇସ୍ପାତ ନୀତି ଦ୍ୱାରା ଏକ ବୃହତ କାରଖାନା କେନ୍ଦ୍ରାପଡ଼ା ଜିଲ୍ଲା ସମେତ ରାଜ୍ୟର ବିକାଶର ନୂଆ ଅଧ୍ୟାୟ ଖୋଲିବ ଏବଂ ଯୁବପିଢ଼ିଙ୍କ ପାଇଁ ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି କରିବ ବୋଲି ସେ ସମସ୍ତଙ୍କୁ ସୂଚନା ପ୍ରଦାନ କରିଛନ୍ତି।
ନମ୍ବର 15,
ଇ ଶ୍ରମ କାର୍ଡ଼ ଯୋଜନାକୁ ନେଇ ଆସିଲା ପୁଣି ବଡ଼ ଖବର। ଅଣସଂଗଠିତ କ୍ଷେତ୍ରର ଶ୍ରମିକଙ୍କ କଲ୍ୟାଣ ପାଇଁ ଶ୍ରମ ଏବଂ ରୋଜଗାର ମନ୍ତ୍ରାଳୟ ପକ୍ଷରୁ ଗତ ଅଗଷ୍ଟ ମାସ 26 ତାରିଖରୁ ଇ ଶ୍ରମ କାର୍ଡ଼ ଲଞ୍ଚ କରାଯାଇଛି। ତେବେ ଅଣସଂଗଠିତ କ୍ଷେତ୍ରରେ 38 କୋଟି ଶ୍ରମିକଙ୍କୁ ପଞ୍ଜୀକୃତ କରିବାର କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି, ଯାହାକି ବର୍ତ୍ତମାନ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିସାରିଛନ୍ତି ଶ୍ରମିକଙ୍କ ସଂଖ୍ୟା ଏବେ 11 କୋଟି ପାର କରିସାରିଲାଣି। ତେବେ ଏହି ଯୋଜନାକୁ ନେଇ ଯେଉଁମାନେ ଏପର୍ଯ୍ୟନ୍ତ ଯୋଗ୍ୟ ହୋଇ ବି ଆବେଦନ କରିନାହାନ୍ତି, ତେବେ ଆପଣମାନେ ଶୀଘ୍ର ଏଥିରେ ପଞ୍ଜୀକରଣ କରିନିଅନ୍ତୁ, କାହିଁକିନା ଏଥିରେ ଏହି ଡିସେମ୍ବର ଶେଷ ପର୍ଯ୍ୟନ୍ତ ଆବେଦନ ପ୍ରକ୍ରିୟା ଚାଲିବ ଏବଂ ଏହି ଯୋଜନାକୁ ନେଇ ପୁଣି ସମସ୍ତ ଏଇ ଇ ଶ୍ରମ କାର୍ଡ଼ ଯୋଜନାର ହିତାଧିକାରୀଙ୍କୁ ପୁଣି ଟଙ୍କା ମିଳିବ ବୋଲି ଏବେ ସୂଚନା ରହିଛି। ତେଣୁକରି ଆପଣମାନେ ଶୀଘ୍ର ଏଥିରେ ଯୋଗ୍ୟ ହୋଇଥିଲେ ଆପଣ ଏଥିରେ ପଞ୍ଜୀକରଣ କରିନିଅନ୍ତୁ।
ନମ୍ବର 16,
ଋଣ ଛାଡ଼କୁ ନେଇ ଆସିଲା ପୁଣି ବଡ଼ ଖବର। ଏବେ ବି ଆସିଲା ସମସ୍ତ ଋଣ ଗ୍ରହୀତାଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ଆପଣମାନଙ୍କ ପାଇଁ ଏ ଖବରଟି ବେଶ ହେଲ୍ପଫୁଲ୍ ରହିବ। ତେବେ ଋଣ ଛାଡ଼କୁ ନେଇ ଏବେ ସ୍ୱୟଂ ସହାୟକ ଗୋଷ୍ଠୀ କିମ୍ବା SHG ଗ୍ରୁପମାନେ ଅନେକ ଆନ୍ଦୋଳନ ଏବେ କରିବା ପାଇଁ ଲାଗି ପଡ଼ିଛନ୍ତି, କାରଣ ଦିନକୁ ଦିନ ପନିପରିବାଠୁ ଆରମ୍ଭ କରି ପେଟ୍ରୋଲ ଡିଜେଲ ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଏବେ ସମସ୍ତଙ୍କ ଅଣ୍ଟା ଏବେ ଭାଙ୍ଗି ଯାଇଛି ଏବଂ ତା ସହିତ ମହାମାରୀ ପାଇଁ ମଧ୍ୟ ସମସ୍ତଙ୍କ ଆର୍ଥିକ ଅବସ୍ଥା ଏବେ ଦୁର୍ବଳ ହେବାରେ ଲାଗିଛି। ତେଣୁ ସେମାନେ କିଛି ମାତ୍ରାରେ ଋଣ ଛାଡ଼ ହେବ ବୋଲି ସେମାନେ ସରକାରଙ୍କ ଆଗରେ ଯୁକ୍ତି ବାଢ଼ିଛନ୍ତି କିମ୍ବା ଦାବି କରୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେମାନେ କୌଣସି ପ୍ରକାରର ଆନ୍ଦୋଳନ କରିବା ପାଇଁ ରାଜରାସ୍ତାକୁ ଓହ୍ଲାଇ ନାହାନ୍ତି।
ନମ୍ବର 17,
ଏହି ଦିନ ମଧ୍ୟରେ କୋଟି କୋଟି ଚାଷୀଙ୍କ ଆକାଉଣ୍ଟକୁ ଜମା ହେବ 2000 ଟଙ୍କା। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଦଶମ କିସ୍ତି ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଜମା ହେବ, ଯାହାକି ଡିସେମ୍ବର ତୃତୀୟ କିମ୍ବା ଚତୁର୍ଥ ସପ୍ତାହରେ ଯେକୌଣସି ଦିନ କେନ୍ଦ୍ର ସରକାର ଚାଷୀଙ୍କ ଆକାଉଣ୍ଟକୁ ଜମା କରିପାରନ୍ତି 2000 ଟଙ୍କା, ଯାହାକି ଦେଶର କୋଟି କୋଟି କୃଷକ 2000 ଟଙ୍କା ପାଇବା ପାଇଁ ଏବେ ଅପେକ୍ଷା କରି ରହିଛନ୍ତି। ତ ଭାଇମାନେ, ସେଥିପାଇଁ ଆପଣମାନେ ଏବେ ଆପଣଙ୍କ ଡକ୍ୟୁମେଣ୍ଟକୁ ଚେକ୍ କରିନିଅନ୍ତୁ, କାହିଁକିନା ଏଥିରେ ପୁଣି ଶୀଘ୍ର ଟଙ୍କା ମିଳିବାକୁ ଯାଉଛି ଏବଂ ଯୋଜନାକୁ ଯେଉଁମାନଙ୍କ ଡକ୍ୟୁମେଣ୍ଟ ବି ଭୁଲ ଅଛି, ଆପଣମାନେ ଏଥିରେ ରିକରପ୍ସନ୍ କିମ୍ବା ଆପଣଙ୍କ ଡକ୍ୟୁମେଣ୍ଟକୁ ରି ଅପଲୋଡ଼ କରିନିଅନ୍ତୁ, କାହିଁକିନା ଆଗକୁ ଆସୁଛି ଟଙ୍କା।